ଡ୍ରାମା କରୁଛନ୍ତି ବିଜେପି ବାଲା। କଂଗ୍ରେସ ଭାଇମାନଙ୍କୁ ଧନ୍ୟବାଦ, ଠିକ୍ ସମୟରେ କାଉଣ୍ଟର କରିଛନ୍ତି ଏବଂ ଏବେ ଯେଉଁ କାଉଣ୍ଟର କରିବେ, ମୋ ଲୋକ ବି ଯାଇକି ତାଙ୍କ ସାଥିରେ ଯୋଗ ଦେବେ, କଂଗ୍ରେସ ଲୋକଙ୍କ ସାଥିରେ ବିଜେପି ବିରୋଧ କରିବେ। ଆମେ ସମସ୍ତେ ବିରୋଧ କରିବୁ। କଂଗ୍ରେସରେ ମୁଁ ଅଛି, ମଲା ପର୍ଯ୍ୟନ୍ତ ରହିବି। ଚାରିଆଡ଼େ ହୋ ଉଠିଲାଣି, ଆମ୍ବେଦକରକୁ ଏଭଳିଆ ଭାଷା ପ୍ରୟୋଗ କରୁଛନ୍ତି, ଶାହା ଇସ୍ତଫା ଦିଅନ୍ତୁ। ତାକୁ ଘୋଡ଼େଇବା ପାଇଁ, ତାକୁ ଡାଇଭର୍ଟ କରିବା ପାଇଁ ରାହୁଲ ଗାନ୍ଧୀ ବାଡ଼େଇଛନ୍ତି ବୋଲି ଯେଉଁ ମିଥ୍ୟା ପ୍ରଚାର ଚାଲିଛି, ମୁଁ ନିନ୍ଦା କରୁଛି।
ଯେଉଁଭଳି ଭାବରେ ଏବେ ଚହଳ ସୃଷ୍ଟି କରିଛି ରାଜ୍ୟ ରାଜନୀତିରେ, ପାର୍ଲାମେଣ୍ଟରେ ଆକ୍ରମଣ କରିଛନ୍ତି ରାହୁଲ ଗାନ୍ଧୀ, ଆକ୍ରମଣର ଶିକାର ହୋଇଛନ୍ତି ବାଲେଶ୍ୱରର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଏ ବିଷୟରେ ଆଜି ଖୁଲମଖୁଲା ଆଲୋଚନା କରିବା। ଆମ ପାଖର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ ଅଛନ୍ତି। ସାର୍, କ'ଣ ଘଟଣା, ଏସବୁ ଘଟଣା ଯେଉଁ ଆଲୋଚନା?
ଷଡ଼ଙ୍ଗୀ ଜଣେ ନିଷ୍ଠାପର ଲୋକ, ଅନେଷ୍ଟ ଲୋକ, ଜ୍ଞାନୀ ଲୋକ, ଭଦ୍ର ଲୋକ। ସେ କାଲି ସ୍ୱୀକାର କରିଛନ୍ତି, ରାହୁଲ ଗାନ୍ଧୀ ମୋତେ ପେଲି ନାହାନ୍ତି, ରାହୁଲ ଗାନ୍ଧୀ ମୋତେ ବାଡ଼େଇ ନାହାନ୍ତି। ସେ ଜଣେ ଏମ୍ପିଙ୍କ ଉପରେ ପଡ଼ିଗଲେ, ସେ ଏମ୍ପି ମୋ ଉପରେ ପଡ଼ିଗଲେ, କାଲି କହିଛନ୍ତି। ଆଜି ଗୋଟେ ଅଲାଜୁକ ରୂପରେ ଯାଇକି ସେ ଡାଏରୀ ଦେଇଛନ୍ତି, ଲଜ୍ଜା ଲାଗୁନି? ମୁଁ ପଚାରିବାକୁ ଚାହେଁ, ମୋଦି ଶାହ, ତମ ଲୋକସଭାର ସିସିଟିଭି କାହିଁ ଦେଖା। ଛୁଞ୍ଚି ପଡ଼ିଲେ ସେଠି ଉଠିବ। ରାହୁଲ ଗାନ୍ଧୀ ଯଦି ମାରିଛନ୍ତି ଷଡ଼ଙ୍ଗୀ, ଦେଖା। ମୁହଁ ପଟେଇଛନ୍ତି, ଦେଖା। ଆରେ, ରାହୁଲ ଗାନ୍ଧୀ ନିଜେ ବକ୍ସର, ଶକ୍ତି ତାଙ୍କ ପାଖରେ ଅଛି। ନେହେରୁ ପରିବାରର ଲୋକ ଟଙ୍କା କେବେ ଖାଇନାହାନ୍ତି, କାହାକୁ କେବେ ବାଡ଼େଇ ନାହାନ୍ତି, କାହାକୁ କେବେ ଆକ୍ରୋଶ ଭାବରେ କିଛି କହିନାହାନ୍ତି। ଗୋଟେ ଜୁଏଲ ଫ୍ୟାମିଲି, ଇଣ୍ଡିଆର ଫ୍ରିଡ଼ମ୍ ଫାଇଟର ଫ୍ୟାମିଲି, ମୋତିଲାଲ ନେହେରୁଙ୍କ ପୁଅ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ସେ ତଳକୁ ଯିବେନି। ଯଦି ଯାଉଛ ଦେଖାଅ ତମେ ସିସିଟିଭି, ରାହୁଲ ଗାନ୍ଧୀ ବାଡ଼େଇଛନ୍ତି ଷଡ଼ଙ୍ଗୀ। ଷଡ଼ଙ୍ଗୀ ଆମ୍ବେଦକରକୁ ଯେଉଁ ଶାହା କ୍ରିଟିସାଇଜ୍ କରିଛନ୍ତି, ଡକ୍ଟର ଆମ୍ବେଦକର ଇଣ୍ଡିଆ ନୁହଁ ୱାର୍ଲଡର ଗର୍ବ, ଯେ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକର, ତାଙ୍କୁ ଯେଉଁ କ୍ରିଟିସାଇଜ୍ ଶାହା କରିଛନ୍ତି, ଜଣେ କ୍ରିମିନାଲ ହୋମ୍ ମିନିଷ୍ଟର ଯେ ଜେଲ୍ ଯାଇଥିଲେ, ସେ କ୍ରିଟିସାଇଜ୍ କରିଛନ୍ତି। ଚାରିଆଡ଼େ ହୋ ଉଠିଲାଣି, ଆମ୍ବେଦକରକୁ ଏଭଳିଆ ଭାଷା ପ୍ରୟୋଗ କରୁଛନ୍ତି, ଶାହା ଇସ୍ତଫା ଦିଅନ୍ତୁ। ତାକୁ ଘୋଡ଼େଇବା ପାଇଁ, ତାକୁ ଡାଇଭର୍ଟ କରିବା ପାଇଁ ରାହୁଲ ଗାନ୍ଧୀ ବାଡ଼େଇଛନ୍ତି ବୋଲି ଯେଉଁ ମିଥ୍ୟା ପ୍ରଚାର ଚାଲିଛି, ମୁଁ ନିନ୍ଦା କରୁଛି। ଷଡ଼ଙ୍ଗୀ ଭଦ୍ର ଲୋକ, ଏ ଅଭଦ୍ର ଭଳିଆ ମିଛରେ ଯାଇକି ଯେଉଁ ଡାଏରୀ ଦେବା ଅତି ଅନ୍ୟାୟ ହେଇଛି।
ଏପଟେ ରାହୁଲ ଗାନ୍ଧୀ କହୁଛନ୍ତି ଯେ ଆମକୁ ପ୍ରବେଶ କରିବା ପାଇଁ ଦେଉନାହାନ୍ତି, ସେଇଥିପାଇଁ ଧକ୍କା ହେଲା। ଯେ ଗୋଟେ ପାର୍ଲାମେଣ୍ଟ ଭିତରକୁ ସମସ୍ତେ ପ୍ରବେଶ କରିପାରିବେ, କାହିଁକି ବିଧାୟକ ସାଂସଦ ମାନେ ପ୍ରବେଶ କରିବା ପାଇଁ ଦେଉନଥିଲେ?
ନାଇଁ, ବିଜେପି ବାଲା ଅତି ଡ୍ରାମା କରୁଛନ୍ତି। ଯେତେବେଳେ ରାହୁଲ ଗାନ୍ଧୀ ଅନ୍ୟମାନେ ଆସୁଛନ୍ତି, ଆଗରେ ଜାମ୍ ହେଇଯାଉଛନ୍ତି, ସେ ଗଲାବେଳକୁ କ୍ରସ୍ କରି ଟିକେ କଷ୍ଟ ହେଉଛି। ଆଉ କ'ଣ ନ ଯିବେ? ଲୋକସଭା କାହା ପୈତୃକ ସମ୍ପତ୍ତି? ସେ ଇଲେକ୍ଟେଡ଼, ଅଲବତ ଯିବେ। କିନ୍ତୁ ଗଲାବେଳକୁ ଯେଉଁ ବିରୋଧ କରୁଛନ୍ତି, ଜାଣିଶୁଣିକି ଘେରି ଯାଉଛନ୍ତି, ଏଇଟା ହେବା ଅନ୍ୟାୟ ନୁହଁ। ଫ୍ରିଡମ୍ ଦେବା ଦରକାର ସବୁ ଏମ୍ପି ମାନଙ୍କୁ, ସ୍ୱଇଚ୍ଛାରେ ଯିବେ, ସେ ତାଙ୍କର ଲୋକସଭାର ବିବରଣୀ ଅନୁସାରେ କାର୍ଯ୍ୟକ୍ରମ କରିବେ। ତେଣୁ ତାକୁ
ଆପଣ ତ ଏବେ ନାହାନ୍ତି କଂଗ୍ରେସରେ, ବିରୋଧ କରିବେ କି ଏ ଜିନିଷ ଭିତରେ?
ଆମେ ସମସ୍ତେ ବିରୋଧ କରିବୁ। କଂଗ୍ରେସରେ ମୁଁ ଅଛି, ମଲା ପର୍ଯ୍ୟନ୍ତ ରହିବି। ମୋ ସହଯୋଗୀମାନେ ସବୁ କଂଗ୍ରେସରେ ଅଛନ୍ତି। ମୁଁ କେଉଁ ଦଳକୁ ଯାଇନି। ମୋତେ ସସ୍ପେଣ୍ଡ କରିଛନ୍ତି, ମୁଁ ଇଣ୍ଡିପେଣ୍ଡେଣ୍ଟ ଅଛି, କାହାକୁ ଖାତିର ନାହିଁ ମୋର।
ଏବେ ମୁହାଁମୁହିଁ ହେଉଛନ୍ତି ମାଷ୍ଟର କ୍ୟାଣ୍ଟିନରେ, କାଲି ବିଜେପି କଂଗ୍ରେସ ମୁହାଁମୁହିଁ ପୁଣି ଥରେ ହେଲେ, ତ ତାକୁ ଆପଣ କେମିତି ଦେଖୁଛନ୍ତି?
ନା, ହେବା ଉଚିତ। ଗୋଟେ ଡ୍ରାମା କରୁଛନ୍ତି ବିଜେପି ବାଲା। କଂଗ୍ରେସ ଭାଇମାନଙ୍କୁ ଧନ୍ୟବାଦ, ଠିକ୍ ସମୟରେ କାଉଣ୍ଟର କରିଛନ୍ତି ଏବଂ ଏବେ ଯେଉଁ କାଉଣ୍ଟର କରିବେ, ମୋ ଲୋକ ବି ଯାଇକି ତାଙ୍କ ସାଥିରେ ଯୋଗ ଦେବେ, କଂଗ୍ରେସ ଲୋକଙ୍କ ସାଥିରେ ବିଜେପି ବିରୋଧ କରିବେ, ଏଥିରେ ସନ୍ଦେହ ନାହିଁ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଏବେ ରାଜ୍ୟ ରାଜନୀତିରେ ଯେଉଁଭଳି ଭାବରେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଯେ କ'ଣ ପାଇଁ ଆକ୍ରମଣ କଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲେଶ୍ୱର ସାଂସଦକୁ, କଂଗ୍ରେସର ଦଳର ମୁଖିଆ, ଇଏ ଗୋଟେ ପ୍ରକାର ଖାଲି ଓଡ଼ିଶାରେ ନୁହଁ, ଇଏ ସାରା ଭାରତରେ ଗୋଟେ ପ୍ରକାରର ଗୁଜବ ଉଠାଉଛି। କ'ଣ ହେଇଥିଲା ଘଟଣା, କ'ଣ ଥିଲା, କାହିଁକି ଏମିତି ଆକ୍ରମଣ କଲେ, ନା ସତରେ ଆକ୍ରମଣ କରିଛନ୍ତି ନା ଅଭିନୟ କରୁଛନ୍ତି ଆମର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ? ଯେଉଁଭଳି ଭାବରେ କାଲିଠୁ ଆଜି ପର୍ଯ୍ୟନ୍ତ କୁହାଯାଉଛି ରକ୍ତ ବନ୍ଦ ହେଉନାହିଁ, ଇଏ ଗୋଟେ ପ୍ରକାର ଗୁଜବ ଆସୁଛି ଯେ କେଉଁଠି ନା କେଉଁଠି ଇଏ ଗୋଟେ ପ୍ରକାର ଅଭିନୟ କରୁଛନ୍ତି ନା ସତରେ ରାହୁଲ ଗାନ୍ଧୀ ଆକ୍ରମଣ କରିଛନ୍ତି? କାହିଁକିନା କଂଗ୍ରେସ 2 ଦଶନ୍ଧି ହେଲାଣି ଶାସନ ଗାଦିକୁ ଆସିପାରୁନାହିଁ। ବିଭିନ୍ନ ପ୍ରକାର ଚେଷ୍ଟା ଚଲେଇଛନ୍ତି ଶାସନ ଗାଦିକୁ ଆସିବା ପାଇଁ, କିନ୍ତୁ ମୁଖ୍ୟ ବିରୋଧୀ ଦଳ ହିସାବରେ ବି ଗଣାଯାଉନି କଂଗ୍ରେସକୁ। ସେଥିପାଇଁ ରାହୁଲ ଗାନ୍ଧୀ ରାଗି ଯାଇଥିଲେ କି ନା ଇଏ ଗୋଟେ କ'ଣ ସ୍ପଷ୍ଟ ଭାବରେ ଯଦି ଆପଣ ରାଜନୀତିଜ୍ଞ ପାଖରୁ ବି ଆପଣ ଆଲୋଚନା କରିବେ, ଇଏ ଗୋଟେ ପ୍ରକାର କଥା ରହୁଛି ଯେ କେଉଁଠି ନା କେଉଁଠି ଇଏ ପାର୍ଲିଆମେଣ୍ଟ ହେଉ, ବିଧାନସଭା ହେଉ, ସବୁବେଳେ ଆପଣ ଓଡ଼ିଶାରେ ଦେଖିଥିବେ ଶୀତ ଅଧିବେଶନ ଗଲା, ବିଧାନସଭା ବନ୍ଦ ହେଇଯାଉଛି, କେଉଁଠି ନା କେଉଁଠି କାହାର ତ୍ରୁଟି ରହୁଛି। ସେମିତି ପାର୍ଲିଆମେଣ୍ଟରେ ଆକ୍ରମଣ କେଉଁଠି ନା କେଉଁଠି ଲୋକମାନଙ୍କ ମନରେ ଇଏ ଗୋଟେ ଭୟ ସୃଷ୍ଟି କରିଛି। ଯଦି ପାର୍ଲିଆମେଣ୍ଟ ଗୃହରେ ଏମିତି ଲାଗିବେ, ତାହେଲେ ପ୍ରଶାସନ କ'ଣ କରିବେ ଆଉ ସାଧାରଣ ଲୋକ କେମିତି ସୁରକ୍ଷିତ ମନେ କରିବେ? ଇଏ ରହିଲା ଅପେକ୍ଷା। କ'ଣ ଥିଲା ସେ ଦିନର ଘଟଣା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.